ଏ ପବିତ୍ର ପରିବେଶକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କୁ ମଧ୍ୟ ନମସ୍କାର, ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ମଞ୍ଜୁଲତା ସାମଲ। ମୁଁ ଯାଜପୁର ବରି ବାଲିବିଲି ଜାଗାରୁ ଆସିଛି।
ବରି ବାଲିବିଲି?
ବରି ବାଲିବିଲି ଘର, କିନ୍ତୁ କଲିକତାରୁ ଆସିଛି।
କଲିକତାରେ ରହୁଛନ୍ତି, ବେଙ୍ଗଲୀ ଜାଣିଛନ୍ତି?
ହଁ, ବେଙ୍ଗଲୀ ଜାଣିଛି।
বললেন একটু, কিরকম বলছেন?
আপনি কি খেয়েছেন? আপনি ভাত খেয়েছেন না রুটি খেয়েছেন, কি খেয়েছেন?
হ্যাঁ, আপনারা হয়েছে না, বাংলা শিখতেছে না আপনারা। ঠিক আছে, ଓଡ଼ିଆ କୁହନ୍ତୁ। କ'ଣ କହିବେ, ଅନୁଭୂତି କ'ଣ କହିବା ପାଇଁ ଆସିଛନ୍ତି?
ଅନୁଭୂତି ଅଛି। ମୋର ତିନୋଟି ଝିଅ। ବଡ଼ ଝିଅର ଗୋଟେ ପୁଅ ହେବାର ଥିଲା, ବହୁତ କିଛି କହିପାରୁନି, ମାନେ ପୁଅ ହେବାର ଥିଲା। ସେ ଡାକ୍ତର କହିଲେ ଆଗ 2 ଦିନ ଠାରୁ ଯେ ପିଲା କ'ଣ ହେବ ନାହିଁ, ତାକୁ ସିଜାର କରିବାକୁ ହେବ। ମୁଁ ଚିନ୍ତା, ମୋ ଝିଅ କାନ୍ଦିଲା। ମୁଁ ସେ ଜଗନ୍ନାଥ ପତାକା ଥିଲା ମୁଣ୍ଡ, ମା ତୁ କାନ୍ଦେ ନା, ଜଗନ୍ନାଥ ତୋର ସବୁ କିଛି ପାର କରିଦେବେ, ତୁ ଚିନ୍ତା କରନା। ସେଥିରୁ ଝିଅ ତାର ଗୋଟେ ଦିନ ଭର୍ତ୍ତିଲା, ତାପରେ ପୁଅଟି ହେଲା। ଯେତେବେଳେ ଗଲା, ମୁଁ ଜୟ ଜଗନ୍ନାଥ କହିଲି, ଜୟ ଜଗନ୍ନାଥ। ସେଠି ହସିଲେ, କହିଲେ କାହିଁକି ଏମିତି କାନ୍ଦୁଛ? ମୋ ଝିଅ ଏତେ ଦୁଃଖରେ ରହିଛି, ସେ ନାଇଁ କାନ୍ଦୁଛି। ତାପରେ ଅଧଘଣ୍ଟେ ପରେ ପୁଅଟି ସିଜାର ହେଇକି ହେଲା। ହେଲା ପରେ ଯାହା ହଉ, ସେତେବେଳେ କାନ୍ଦିକି ଜଗନ୍ନାଥକୁ ଡାକିଲି, ହେ ଜୟ ଜଗନ୍ନାଥ, ତମେ ଉଦ୍ଧାର କରିଛ। ଆସିଲା ଦୁଇପଟେ ଘଣ୍ଟେ 2 ଘଣ୍ଟା ପରେ ଛୁଆଟି ଆଉ କାନ୍ଦିଲାନି, ଖାଇଲାନି। ମୁଁ ସେଇଠି ଜଗନ୍ନାଥ ଡାକିଲି, ଜଗନ୍ନାଥ କ'ଣ କଲ? ଯେତେ ଖୁସି ଭିତରେ ଏତେ ଦୁଃଖ ହେଲା। କହିଲେ ତମେ ଶିଶୁ ମା ସିଜାର ହେଇକି ପଡ଼ିଛି ବେଡ଼୍ରେ, ଶିଶୁ ମଣ୍ଡଳ ଡାକ୍ତରଖାନା ନେଇଯା କଲିକତାରେ। ଆଉ ତାର ମା ରହିଛି, ମୋର ଗୋଟେ ମଝିଆ ଝିଅ, ବାହାଘର ହେଇନି, ତାପର ଝିଅ, ସିଏ ନେଇକି ଅନ୍ୟ 15 କିଲୋମିଟର ରାସ୍ତା ଯେ ହସ୍ପିଟାଲ ନେଇକି ତାକୁ ରଖିଲା। ମୋ ଜଇଁ ସେ ଗଲେ ହସ୍ପିଟାଲରେ, ପୁରୁଷ ରଖିଲେ। ସେ ଝିଅ ଅବହେଳା ଝିଅ, ତାକୁ ସାଲାଇନ୍ ଫାଲାଇନ୍ ଟେଷ୍ଟ ଫେଷ୍ଟ, ସେ 2 ଘଣ୍ଟାର ଛୁଆକୁ ଟେଷ୍ଟ ସାଲାଇନ୍ ସବୁ ଲାଗିଲା। ତାପରେ ଛୁଆଟା କାନ୍ଦିଲା, ଟିକେ ଖାଇଲା। ସାଲାଇନ୍ ଫାଲାଇନ୍ ଖୋଜିଲା, ଖୋଲିଲା ପରେ ସିଏ ଆଉ ଛୁଆଟି କ'ଣ ଖାଇବାକୁ ଦେବ? ମୋ ଝିଅ କାନ୍ଦିଲା, ମା ସେ ଛୁଆ ବିକଳ ହେଉଛି, କ'ଣ ଖାଇବାକୁ ଦେବି? ସେଠି ହିନ୍ଦୁ ମୁସଲମାନ କେତେ ସ୍ତ୍ରୀ ଲୋକ ଥିଲେ। ମୋ ଝିଅ କାନ୍ଦିକି, ମା ଦିଦି একটু দুধ ଦେବେ, ଦିଦି একটু দুধ ଦେବେ। ମୋତେ କହିଲା, ମୁଁ ଖାଇବି କ'ଣ? ଛୁଆଟା ଯେ ବିକଳ ଶିକଳ ହେଉଛି, ମୁଁ ସହିପାରୁନି, ମୁଁ ଖାଇବି କ'ଣ? ସିଏ ବି 2 ଦିନ 3 ଦିନ ଆଉ ସେ ହସ୍ପିଟାଲରେ ଖାଇଲାନି ସେ ଝିଅ। ମା ଗୋଟେ ଜାଗାରେ ଝିଅ, ମୁଁ ଜଗନ୍ନାଥ ତମେ ହିଁ ଭରସା, ତମେ ଦୁନିଆକୁ ଆଣିଛ, ଏତେ ଖୁସି ଦେଲ ଯେ 8 ବର୍ଷର ନାତୁଣୀ ପରେ ଫେର ଗୋଟେ ନାତି ଦେଲ। ଆମେ ଚାହିଁନଥିଲୁ, କିନ୍ତୁ ତମେ ହିଁ ଦେଲ। ଆଜି କ'ଣ ହେଲା? ସେ ମା ଗୋଟେ ଜାଗାରେ, ଛୁଆ ଗୋଟେ ଜାଗାରେ, ତମେ ଦୟା କର। 3 ଦିନ ପରେ ଯାହା ହଉ ଟେଷ୍ଟ ଫେର କରି ହସ୍ପିଟାଲ, କଲିକତା ହସ୍ପିଟାଲ ବହୁତ କଡ଼ାକଡ଼ି, କାଗଜପତ୍ର ଠିକ୍ ଠିକ୍ ନଥିବାରୁ ତାକୁ ମାନେ କେଉଁଠୁ ନା ଅଜା ଦୌଡ଼ା ଦୌଡ଼ି କରି ଯାହା ଠିକ୍ ଠାକ୍ ଛୁଆ 10ଟା ରାତିରେ ସିଏ ବେଡ଼କୁ ଆସିଲା, ମା ପାଖକୁ ଆଇଲା 3 ଦିନ ପରେ। 15 କିଲୋମିଟର ଥାଇକି ମା ବି କ୍ଷୀର ଗୋଟେ ବୋତଲରେ ଭରିକି ଦେଲା ତାକୁ। ଡାକ୍ତର କହିଲା ମାନେ ବହୁତ କଷ୍ଟରେ ଯାହା ହଉ ପ୍ରଭୁ, ଏଇ ସେପ୍ଟେମ୍ବର 14ରେ ସେ ହେଇଥିଲା, 2 ମାସ ପରେ ହେଲା। ପ୍ରଭୁ ଜଗନ୍ନାଥ ସାହା ଭରସା ହେଇଛି, ସେଇ ଜଗନ୍ନାଥ ଭରସା ହେଇଛି। ଜଗନ୍ନାଥ ବିନା ମୁଁ ବଞ୍ଚିପାରେ ନା। ମୁଁ ଏଇ ଏକାଦଶୀ ମୋ ସ୍ୱାମୀକି ବହୁତ ରକମ କହିଲି, ଚାଲ ଟିକେ ଯିବା ଓଡ଼ିଶା। ଏ ଏକାଦଶୀ ସମସ୍ତେ 24 ଏକାଦଶୀ କରିଦେଲେ, ଆମେ ତ 4ଟା ଏକାଦଶୀ ଏ ବର୍ଷରେ କରିପାରିବା ନା। କର୍ମକୁ ବହୁତ ଭଲ ପାଆନ୍ତି, କର୍ମ ଭିତରେ ବି ଭଗବାନଙ୍କୁ ଡାକନ୍ତି। ହଉ ତମେ ଯଦି କହୁଛ, ସବୁ ଯୋଗାଯୋଗ କରିକି ଆସିଲେ ମୋ ସାଙ୍ଗରେ। କାଲିଠାରୁ ଟ୍ରେନ୍ ଆସୁ, ସନ୍ଧ୍ୟାବେଳେ ଆସି ରାତିରେ ପହଞ୍ଚିଲୁ। ରାତିରେ ଦିନରେ 3 ଥର ଦର୍ଶନ କଲୁ, ବହୁତ 11ଟା 8ଟା ରାତି ପର୍ଯ୍ୟନ୍ତ। ଫେର 3ଟା ରାତିରୁ ଆସିକି ଉଠିକି ଲାଇନ୍ ଦେଇକି ବଡ଼ସିଂହାର ବେଶ ଦେଖିବି ଟିକେ 15, ତା ବି ଯୋଗ ଭାଗ୍ୟରେ ଯୋଗ ନାହିଁ। ଯାହା ଦେଖିଲୁ, ଠାକୁର ଦର୍ଶନ କଲୁ, ଯାଇ ଶୋଇଲୁ। 5ଟା 5:30 କୀର୍ତ୍ତନ ଟିକେ ଏଠି ଦେଖିଲୁ, ଯାଇକି ରହିଲୁ। ଫେର ଆଜିକ ରହିବୁ, କାଲି କଲିକତା ପଳେଇବୁ।
ସବୁ କଥା, ମନର କଥା ମହାପ୍ରଭୁଙ୍କୁ କହିଲେ, ଅନୁଭୂତି ମଧ୍ୟ କହିଛନ୍ତି। ପ୍ରଭୁଙ୍କୁ ଆଜି ବିଶ୍ୱାସ କରିଛନ୍ତି ବୋଲି ପିଲାର ଏ ଜୀବନ ପୁଣି ସୁରକ୍ଷା ଦେଇଛନ୍ତି ମହାପ୍ରଭୁ। ହଉ, ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ପୁସ୍ତକ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ। ସମର୍ପି ଯିବା ମହାପ୍ରଭୁଙ୍କ ପାଖରେ, ସେଇ ପ୍ରଭୁଙ୍କ ପାଖରେ ଯାଇ ପ୍ରତ୍ୟେକଙ୍କର ହୃଦୟର କଥାକୁ ବାଢ଼ିଥାନ୍ତି। ଆସନ୍ତୁ, ଅଛନ୍ତି ଅନେକ ଭକ୍ତ, ସେ ମହାପ୍ରଭୁଙ୍କ କଥା କହିବା ପାଇଁ ସ୍ୱାଗତ କରିବି। କ'ଣ କହିବେ, ଆପଣଙ୍କର ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋର ନାମ ନୀଳାବତୀ ସାହୁ, ମୁଁ ୱେଷ୍ଟବେଙ୍ଗଲ ଖଡ଼ଗପୁରରୁ ଆସିଛି।
ୱେଷ୍ଟବେଙ୍ଗଲ ଖଡ଼ଗପୁର। ଓଡ଼ିଶାରେ ରହୁଛନ୍ତି ନା ଖଡ଼ଗପୁରରେ?
ଖଡ଼ଗପୁର ଯେ ଆମର ଓଡ଼ିଶା ବାସିନ୍ଦା, ଖଡ଼ଗପୁର ଯେହେତୁ ଜବ୍ କରୁଛନ୍ତି, ଆମେ ଖଡ଼ଗପୁରରେ ରହୁଛୁ।
ଆଜି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆପଣ ଆସିଛନ୍ତି। କାର୍ତ୍ତିକ ମାସ ସକାଶେ ଏମିତି ଆସିଛନ୍ତି ବୁଲିବାକୁ ନା ଏମିତି ହଠାତ୍ ମହାପ୍ରଭୁଙ୍କର ଡୋରି ଲାଗିଲା ମନ ହେଲା ଟିକେ ଜଗନ୍ନାଥଙ୍କୁ ଦର୍ଶନ?
ଆମେ ଗତ ମାସରେ ବି ଆସିଥିଲୁ, ଭାଦ୍ରବ ମାସରେ ଆସିକି ଦର୍ଶନ କରିକି ଭଲ କି ଯାଇଥିଲୁ। ଏଇ ମାସରେ ବି ଆମେ ଆଗରୁ ଆସିବୁ ବୋଲି ଭାବିକି ପ୍ଲାନ୍ କରିକି ଆମର ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ଖଡ଼ଗପୁରର ସୁଭଦ୍ରା ବାହିନୀ ଗ୍ରୁପ୍, ଆମେ ଠାକୁରଙ୍କ ସେବାରେ ଆମେ ସବୁବେଳେ ନିପୁଣ, ସବୁବେଳେ ଠାକୁରଙ୍କ ଶରଣରେ ଥାଉ। ସେଇ ଗ୍ରୁପକୁ ନେଇକି ଆମେ କେବଳ ଲେଡ଼ିଜ୍ 15 15 ଜଣ ଆସିଛୁ ଠାକୁରଙ୍କ ଦର୍ଶନ କରିବା। କାଲି ଯାଇଥିଲୁ ଆମେ, 2 ଦିନ ଧରିକି।
ହଉ, ତାହେଲେ ଆପଣ ପ୍ରଭୁଙ୍କ ପାଖକୁ ଆସିଛନ୍ତି କ୍ଷେତ୍ରକୁ। ଏ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି, କ'ଣ ଆଜି ଅନୁଭୂତି କହିବାକୁ ଚାହୁଁଛନ୍ତି?
ଅନୁଭୂତି ବହୁତ କିଛି ଅଛି, କିନ୍ତୁ ଏଇଠିକି ବି ଆସିବାର ସୁଯୋଗ ପାଇପାରିନଥାନ୍ତି। ଆମର ଜଣେ ଭାଉଜ ଅଛନ୍ତି, ସେ ହଠାତ୍ ଲାଇନରେ, ଏତେ ଲମ୍ବା ଲାଇନ୍ ଯେ ଠିଆ ହେଇ ଠିଆ ହେଇ ନିଜେ ବେହୋସ ହେଇଗଲେ। ତାଙ୍କୁ ଆମେ ନେଇକି ତାଙ୍କୁ ନେଇକି ଟ୍ରିଟମେଣ୍ଟ ପାଇଁ ବି ଆସିଲୁ। ତ ତାଙ୍କୁ ଭିତରକୁ ଟ୍ରିଟମେଣ୍ଟ ପାଇଁ ଆସିଲୁ, ଟ୍ରିଟମେଣ୍ଟ କରିବା ଦ୍ୱାରା
ନିଶ୍ଚିତ ଭାବରେ ସୁସ୍ଥତା ଲାଭ କରିଛନ୍ତି। ଆପଣ ଆରମ୍ଭ କରନ୍ତୁ ଆପଣଙ୍କର ଅନୁଭୂତିର କଥା।
ମୋର ଅନୁଭୂତି ବହୁତ କିଛି ଅଛି, କିନ୍ତୁ ସେଥିରୁ ବହୁତ ଭଲ କଥାଟି ହେଉଛି ମୋ ଝିଅ ପାଇଁ। ଗତ ମାସରେ ଯେତେବେଳେ ଭାଦ୍ର ମାସରେ ଆସିଥିଲୁ ଠାକୁରଙ୍କୁ ଦର୍ଶନ କରିବା ସୁଯୋଗ, ଝିଅଙ୍କୁ ନେଇ ଆସିଥିଲି। ଝିଅର ଟିକେ ଫିଜିକାଲ ପ୍ରୋବ୍ଲେମ୍ ଅଛି, ସିଏ ନେଇକି ତ ଚାଲି ଚାଲି ତ ଗଲା, କିନ୍ତୁ ଠାକୁରଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିଲାନି। ଅଧ ରାସ୍ତାରେ କହିଲା, ମାମି, ମୋ ଫଟକା ହେଇଗଲାଣି, ମୁଁ ଆଉ ଯାଇପାରିବିନି, ତୁ ଯାଇକି ଦର୍ଶନ କରିକି ଜଗାଙ୍କୁ କହିଦେବୁ। ସେ ତାର ଟିଚରସିପ୍ର ଟ୍ରେନିଂ ନେଇଛି, ଆଉ ମୋର ଯେମିତି ଠାକୁର ଯେମିତି ମୋର ପୋଷ୍ଟ ବାହାର କରିବେ। ମୁଁ କହିଲି, ନାଇଁ, ତୁ ଏତେ ଦୂର ଆସିଛୁ ଯେତେବେଳେ, ମୋତେ ଯିବା ନିହାତି ଦରକାର। ସେତେବେଳେ ହଠାତ୍ କ'ଣ କଲି, ମୁଁ ତାକୁ ହ୍ୟାଣ୍ଡିକ୍ୟାପ୍ ଲାଇନ୍ରେ ନେବାକୁ ଯାଉଛି, ସେ ଜଣେ ଭଦ୍ରଲୋକ ଆସିକି କହିଲେ, ମା ଚାଲନ୍ତୁ, ମା ଚାଲନ୍ତୁ, କିଛି ଅସୁବିଧା ହେବନି, ମୁଁ ନେଇକି ଯିବି, ମୁଁ ନେଇକି ଯିବି, ଆପଣ ଚାଲନ୍ତୁ କହିକି ଝିଅକୁ ସାଙ୍ଗରେ ନେଇକି ଉଠେଇକି କୋଳେଇକି କାଖେଇକି ନେଇକି ଠାକୁରଙ୍କ ସାଙ୍ଗରେ ପୁରା ଦର୍ଶନ କରିଦେଲେ। ସେଇଠି ରାସ୍ତାରେ ଠାକୁରଙ୍କ ପାଖେ ଯେତେବେଳେ ଝିଅ ଦେଖାଯାଉନାହାନ୍ତି, ସେ କହୁଛନ୍ତି, ମା, ତମ ଝିଅକୁ ମୁଁ ଉଠେଇ ପାରିବି? ମୁଁ କହିଲି, ଆଜ୍ଞା ଉଠାନ୍ତୁ। ସେ ପୁରା ଉଠେଇକି ଦର୍ଶନ କରେଇଦେଲେ, ଦର୍ଶନ କରିକି ଦେଖେଇଦେଲେ। ଦର୍ଶନ କରି ଦେଖେଇଦେଲା ପରେ ସେ ଝିଅ ବି ବହୁତ ଖୁସି ହେଲା। ତାପରେ ଆମେ ଘରକୁ ଗଲୁ। ଘରକୁ ଗଲା ପରେ ଯେମିତି ଘରେ ଯେଉଁଦିନ ପହଞ୍ଚିଛୁ, ସେଇଦିନ ହିଁ ବାହାରିଲା ଯେ ସିଏ ଟିଚରସିପ୍ର ପୋଷ୍ଟ ବାହାରିଛି, ଜୁନିୟର ଟିଚରର ପୋଷ୍ଟ ବାହାରିଛି। ତ ସିଏ କହିଲା, ମମି, ଆଜି ଠାକୁରଙ୍କ ଦର୍ଶନ ପରେ ହିଁ ମୋତେ ଠାକୁର
ଝିଅର ସଫଳତା ଆପଣ ପାଇଛନ୍ତି ମହାପ୍ରଭୁଙ୍କର କରୁଣାରୁ। ମହାପ୍ରଭୁ ଚାହିଁଛନ୍ତି ବୋଲି ଆପଣଙ୍କର ଝିଅର ଆଜି ଉନ୍ନତି ହେଇଛି, ସଫଳତା ପାଇଛନ୍ତି। ଭଲ କଥା। ମା ଝିଅ କଥା କହିବାକୁ ଆଇଛି ସିଂହଦ୍ୱାରେ, ପ୍ରଭୁଙ୍କ ଦ୍ୱାରେ। ନିଶ୍ଚିତ ଭାବରେ ଏମିତି କିଛି ଆଉ ଗୋଟିଏ ଏମିତି ଅନୁଭବ କୁହନ୍ତୁ ମା। ପୁଅ, ଝିଅ, ସ୍ୱାମୀ, ଶ୍ୱଶୁର, ସଂସାର ଭିତରେ ତ ଆମେ ରହିବା, ତା ବାଦେ ଆଉ ଗୋଟେ ସଂସାର ଆମର ଅଛି। କୋଉ ସଂସାର କହିଲେ?
ଜଗାଙ୍କ ସଂସାର, ଜଗାଙ୍କୁ ନେଇ।
ବୁଝିଛନ୍ତି? ତାହେଲେ ଜଗା ସଂସାର ଉପରେ ଟିକେ କହିବା କି ଭଲ ଲାଗିବ? ନିଜ ପୁଅ ଝିଅ କଥା କହିବା, ନିଶ୍ଚିତ ଗର୍ବ ଅନୁଭବ କରିବା, କାରଣ ସେଇ ପୁଅ ଝିଅ ତାଙ୍କର, ଜଗନ୍ନାଥଙ୍କର ହିଁ ପୁଅ ଝିଅ। ପୁଅ ଝିଅକୁ ନେଇ ଗର୍ବିତ ଯେତେବେଳେ ଅନୁଭବ କରୁଛେ, ମୋ ପୁଅ ମୋ ଝିଅ ଚାକିରି କରିଛି, ଆମେରିକାରେ ରହୁଛି, ସମସ୍ତେ ମା ମାନେ ଉତ୍ଫୁଲ୍ଲିତ ହେଇଯାଆନ୍ତି। କିନ୍ତୁ ଘରେ ଯେତେବେଳେ ମା ସେଇ ପଡ଼ିଥିବ, ବାପ ପଡ଼ିଥିବ, ପୁଅ ନଥିବ କି ଝିଅ ନଥିବ, ଆମେରିକାରେ ରହିଛନ୍ତି, କିନ୍ତୁ ଜଗନ୍ନାଥଙ୍କର କୃପା ରହିଥିବ। ଜନ୍ମ କଲା ପୁଅ ଆପଣଙ୍କ ପାଖରେ ନଥିବ, ଜନ୍ମ କଲା ଝିଅ ଆପଣଙ୍କ ପାଖରେ ନଥିବ, କିନ୍ତୁ ସେଇ ଜଗନ୍ନାଥଙ୍କର କୃପା ଆପଣଙ୍କ ପାଖରେ ଥିବ। ଏକାକୀ ଯେତେବେଳେ ରହିଥିବେ, ଘର କୋଠରୀ ଭିତରେ କାନ୍ଦୁଥିବେ, କାହିଁ ପୁଅ ଜନ୍ମ କଲି, କାହିଁ ଝିଅ ଜନ୍ମ କଲି, ବିଦେଶ ଆମେରିକାରେ ରହିଛନ୍ତି। ପୁଅ ପାଇଁ ଝିଅ ପାଇଁ କହିଲେ, ଜଗନ୍ନାଥଙ୍କ ପାଇଁ କିଛି କହିବାନି?
ଦେଖନ୍ତୁ, ଆମର ଯେଉଁ ସୁଭଦ୍ରା ବାହିନୀ ହେଇଛି, ସଂସାରିକ କାମ କେତେ ବି କରୁଛୁ ଆମେ, କିନ୍ତୁ କେମିତି ନା କେମିତି ସମୟ ବାହାର କରିକି ଆମେ ଜଗାଙ୍କ ପାଖେ ଯାଇ ଠିଆ ହେଇ ତାର ନିତ୍ୟକର୍ମରେ ଆମେ ରେଡ଼ି। ସଂସାରର ଆମର ପୁଅ, ଝିଅ, ଶାଶୁ, ଶ୍ୱଶୁର, ସ୍ୱାମୀ ସମସ୍ତଙ୍କର ସେବା କରିବା ପରେ ଆମେ କେମିତି ନା କେମିତି ସମୟ ବାହାର କରିକି ଆମେ ଜଗା ପାଖରେ କାହିଁ ଠିଆ ହେଉଛୁ? ଯେହେତୁ ତାର କରୁଣା ଆମ ଉପରେ ଅଛି, ଆମେ ତା ପାଇଁ ସବୁବେଳେ
ସେଇ କରୁଣା ପାଇଁକି ଆପଣ ଆସିଛନ୍ତି। ଗୋଟେ ଘଟଣା ଗୋଟେ କୁହନ୍ତୁ, କେମିତି ଗୋଟେ ଘଟଣା ଘଟିଥିବ?
ମୋର ଗୋଟିଏ ବଡ଼ ଅନୁଭୂତି ହେଉଛି, ଆମର ଗୋଟେ ନେକ୍ସଟ ଦିନ ଗୋଟେ ଏତେ ବଡ଼ ଗୋଟେ ପ୍ରୋବ୍ଲେମର ସଲ୍ୟୁସନ୍ ଥିଲା, ଆମକୁ ବାହାରକୁ ଯିବାକୁ ଥିଲା। ଆମେ ଟ୍ରେନ୍ ଟାଇମ୍ ହେଇଗଲାଣି, କିନ୍ତୁ ଆମେ କୌଣସି ଟ୍ୟାକ୍ସି, ଅଟୋ କି କାର୍ କିଛି ପାଇପାରୁନୁ, ବୁଝିଲେ ନା? ତ ହଠାତ୍ ଆମେ ସ୍ୱାମୀ ସ୍ତ୍ରୀ ଭାବୁଛୁ କେମିତି ଯିବୁ, କାଲି ସେଠି ଠିଆ ହେବୁ କେମିତି, ସେଠି ଠିଆ ନହେଲେ ଆମର ସେ ଡେଟ୍ ପଳେଇବ, ଆମର ସେ ସମସ୍ୟାର ସମାଧାନ ହେବନି। ଏମିତି ସବୁବେଳେ ଠାକୁରଙ୍କୁ ଡାକୁଛୁ, କୌଣସି ଅଟୋ ଆସୁନି, କୌଣସି କିଛି ଆସୁନି, ବର୍ଷା ଯେ ବର୍ଷା ହେଉଛି, କ'ଣ କରିବା, କ'ଣ କରିବା? ତ ହଠାତ୍ କିନା ତାଙ୍କ ମାନେ ମୋ ହଜବେଣ୍ଡଙ୍କର ଯିଏ ଗୋଟେ ବନ୍ଧୁ ହୁଅନ୍ତୁ କି କଲିଗ ହୁଅନ୍ତୁ, ସିଏ ରେଲୱେ ଜବ୍ କରନ୍ତି, ତାଙ୍କର ଜଣେ ସାଥିରେ କାମ କରୁଥିବା ଲୋକ ସିଏ ହଠାତ୍ କିନା ଆସିକି ପହଞ୍ଚିଗଲେ ବର୍ଷାରେ। କହିଲେ ଯେ ଏ କୁଆଡ଼େ ଯାଉଛ? ନା, ଆମେ ଏମିତି ଏମିତି ଯିବାକୁ ବାହାରୁଛୁ, ଟ୍ରେନ୍ ଟାଇମ୍ ହେଲାଣି, ଆମକୁ ଆଉ କିଛି ମିଳୁନି। ଆରେ ବସ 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 କହିଲେ। ସିଏ ବେଗ୍ ଲଗେଜ୍ ନେଇକି ଆମ ଦୁଇ ଜଣଙ୍କୁ ନେଇକି ସାଙ୍ଗରେ ସିଧା ମାନେ ଷ୍ଟେସନର ପୁରା ବୁଗିରେ ଲାଇନ୍ ଟ୍ରେନ୍ ଲାଗିଛି ଆସିକି, ସେ ସାଙ୍ଗେ ସାଙ୍ଗେ ନେଇକି ବୁଗି ପର୍ଯ୍ୟନ୍ତ ନେଇକି ଆମକୁ ପହଞ୍ଚେଇଲେ। ପହଞ୍ଚେଇକି ସେ ଆସିଲେ। ଆମେ ଜଷ୍ଟ ଏଣ୍ଟ୍ରି କରିଛୁ ଟ୍ରେନ୍ ଭିତରେ, ଛାଡ଼ିଲା, ଗାଡ଼ି ଛାଡ଼ିଲା।
ଏଇଟା ହେଉଛି ମୋର ବହୁତ ବଡ଼ ଅନୁଭୂତି। ମୁଁ ସବୁବେଳେ ଜଗାଙ୍କୁ ମାନେ ସକାଳ ମଙ୍ଗଳ ଆଳତୀରୁ ନେଇକି ସନ୍ଧ୍ୟା ଆଳତୀ ପର୍ଯ୍ୟନ୍ତ ସବୁବେଳେ ଆମର ଟିଭି ଆରମ୍ଭରୁ, ପ୍ରଥମ ଆରମ୍ଭରୁ ସନ୍ଧ୍ୟାରୁ ପର୍ଯ୍ୟନ୍ତ ସବୁବେଳେ ଆମର ଟିଭି ଜଗନ୍ନାଥଙ୍କର। ଜୟ ଜଗନ୍ନାଥ।
ଟିଭି ଦେଖନ୍ତୁ, ସବୁ ଠିକ୍ ଅଛି। ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ ଦେଖନ୍ତୁ। ମନଟି ହୃଦୟଟି ପ୍ରଭୁଙ୍କ ପାଖରେ ଥାଉ ସବୁବେଳେ। ହଉ, ନିତ୍ୟ ନିରନ୍ତର ରହିବା ଦରକାର। ଧନ୍ୟବାଦ ଦେବି ସେଇ ଭକ୍ତିଭାବ ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନେକ ଭକ୍ତଙ୍କ ସହିତ ଭକ୍ତିର ଆଳାପ ଯେତେବେଳେ ଚାଲିଥାଏ, ସମସ୍ତେ ସମସ୍ତଙ୍କର ସଫଳତା କୁହନ୍ତି, ସମସ୍ତେ ବିଫଳତା ବି ମଧ୍ୟ କୁହନ୍ତି। ବିଫଳତା ହେଲେ ହିଁ ସଫଳତା ମହାପ୍ରଭୁ ଦେଇଥାନ୍ତି। କିଏ କହେ ପ୍ରଭୁଙ୍କ ନାମକୁ ନେଇ ମୁଁ ସଫଳତା ଆଗେଇ ଯାଉଛି, କିଏ କହେ ପ୍ରଭୁଙ୍କୁ ଏତେ ଡାକିଲିଣି କିନ୍ତୁ ମୁଁ ସଫଳତା ପାଉନି, କେଉଁଠି ରହିଛି ତ୍ରୁଟି, କାହିଁକି ପ୍ରଭୁ ମୋର କଥା ଶୁଣୁନାହାନ୍ତି, ଦୁଃଖ ଶୁଣୁନାହାନ୍ତି, ଏ ମଧ୍ୟ ଅଭିମାନ କରେ ଭକ୍ତ। ଆସନ୍ତୁ, ସେଇ ଭକ୍ତଙ୍କୁ ନେଇ ଆମେ କାର୍ଯ୍ୟକ୍ରମ ରଖିଛେ। ବିଭିନ୍ନ ପ୍ରକାର ଭାବଧାରାର ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ ମା, ନା କ'ଣ ଆପଣଙ୍କର?
ବିଷ୍ଣୁପ୍ରିୟା ଦେବୀ, ଯାଜପୁର ଜିଲ୍ଲା ବରୀର କଳାମାଟିଆ ନିବାସୀ ଝିଅ।
ଆଜି କ'ଣ ଖାଲି ଯାଜପୁର ଜିଲ୍ଲାରୁ ଆସିଛନ୍ତି, ବନ୍ଧୁ ମହାନ୍ତି ଆସିଯାଇଛନ୍ତି କି? ଯେତେ ଦେଖିବେ ଯାଜପୁର ବିଲିବିଲା, ଯାଜପୁର ବରି, ଯାଜପୁର କୁଆଖିଆ, ଏସବୁ କ'ଣ କହିବେ? ଦର୍ଶନ ସରିଲାଣି?
ଆଳି ଅର୍ଗଳ ଶାସନର ବୋହୂ।
ଆଚ୍ଛା ହଉ, ଦର୍ଶନ ସରିଛି କି ନାହିଁ ଜଗନ୍ନାଥ?
ଦର୍ଶନ ସବୁଆଡ଼େ ବୁଲେ, ସବୁ ଠାକୁରଙ୍କ ଦର୍ଶନ ସରିଛି। ଆଜି ଏକାଦଶୀ ବ୍ରତ, ଏକାଦଶୀ ଏଇଠି ଆମେ ରହିଛୁ ପାଖରେ। ଉତ୍ତର
ଏକାଦଶୀ କରିଛନ୍ତି? ଏକାଦଶୀ କାହିଁକି କରନ୍ତି?
ଏକାଦଶୀ ପ୍ରଭୁଙ୍କର ଆଶୀର୍ବାଦ ଏ ପାଇଁ, ସବୁ ମୋକ୍ଷ ମୁକ୍ତି ପାଇଁ ଏକାଦଶୀ ବ୍ରତ ହୁଏ। ବଡ଼ ଏକାଦଶୀ ଏଇଠି ଜଗନ୍ନାଥଙ୍କ ପାଖରେ ଆସି କରିଥିଲି। ତାପରେ ସବୁବେଳେ ଏବେ ଆସିଥିଲି ରାଧାକୃଷ୍ଣ ମନ୍ଦିର, ସେ କହିଲେ ଆଉ କରୁଛ ସବୁ ଏକାଦଶୀ, 24 ଏକାଦଶୀ କରୁନ। କିନ୍ତୁ 24 ଏକାଦଶୀ କରିପାରୁନି, ସ୍ୱାମୀ ତ କରିପାରୁନାହାନ୍ତି। ସ୍ୱାମୀ ଥିଲେ ଜଗତସିଂହପୁର କଲେଜର ରିଡର ଥିଲେ, କେମିଷ୍ଟ୍ରିର ଅଧ୍ୟାପକ ଥିଲେ, ରିଡର ଥିଲେ, ତା ପ୍ରିନ୍ସିପାଲ ହେଲେ। ତାପରେ ତାଙ୍କର ଷ୍ଟ୍ରୋକ୍ ହେଇଗଲା। ଆଉ ଷ୍ଟ୍ରୋକ୍ ହେଲା ପରେ ସେ ଘରେ ଆସିପାରୁନାହାନ୍ତି। ଆଜି ବହୁତ କାନ୍ଦିକି ଆସିଲେ, ତମେ ଯାଅ ତୀର୍ଥ କର। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ ସବୁବେଳେ ମୁଁ ଡାକେ, ପ୍ରଭୁ ତାଙ୍କର ଷ୍ଟ୍ରୋକ୍ ହେଲା ପରେ ମୋ ନଣନ୍ଦ ସବୁବେଳେ କାଳିଆ, ମୋ ଭାଇର ଦେହ ଭଲ କରେ। ବହୁତ ପଡ଼ିଲା ପରେ ଠାକୁର ମୁଁ କହିଲି ପ୍ରଭୁ ଜଗନ୍ନାଥ ମୋର ଭଗବାନ ପ୍ରଭୁ ମାନେ ସ୍ୱାମୀ ଯଦି ଭଲ ହେଇଯାଆନ୍ତି ବଡ଼ ଦାଣ୍ଡ ତାଙ୍କୁ ଚଲେଇବି। ପାରାଲିସ୍ ଷ୍ଟ୍ରୋକ୍ରେ ବି ତଥାପି ସେ ଆସି ଯେତେ ଟିକେ ଚାଲିଛନ୍ତି ବଡ଼ ଦାଣ୍ଡ ଚଲେଇ ଚଲେଇ ଆଣିଛି। ବହୁତ ଝାଳ ନାଳ ଆଣ୍ଠି ହେଉଛି ସମସ୍ତେ ନା। ମୁଁ କହିଲି ନାହିଁ, ସେ ଚାଲିବେ ଜଗନ୍ନାଥ। ତାପରେ ତାଙ୍କୁ ସୁସ୍ଥ କରିଦେଇଛନ୍ତି, କେବଳ ଟିକେ ଚାଲି ପାରୁନାହାନ୍ତି। କିନ୍ତୁ ଏଇଆ ଜଗାକୁ ଯେତେବେଳେ ମନସ୍ମରଣ କରିଛି ସେତେବେଳେ ସାଙ୍ଗେ ସାଙ୍ଗେ ସେ ପ୍ରଭୁ ଘର ଖଣ୍ଡେ ଘର ଖଣ୍ଡେ ପାଇଁ ମୁଁ କହିଲି ପ୍ରଭୁ ତୁ ଜଗା ତୋ ବାନା ଦର୍ଶନ କରିବି, ଏମିତି କେଉଁଠି ପାଖାପାଖି ଗୋଟେ ଘରଟେ ଦେବୁନି। କିନ୍ତୁ ଏପରି ସାଙ୍ଗେ ସାଙ୍ଗେ ଏଇ ମାସରେ ସାନ ଭଉଣୀ ହେଇକି ଜଣେ କହିଲେ, ତା ସାଙ୍ଗ ସାନ ଭଉଣୀ କୃଷ୍ଣପ୍ରିୟା ଧଳ, ସେ ସବୁ ବର୍ଷ ତାର ମୋର କାର୍ତ୍ତିକ ମାସରେ ଦର୍ଶନ କରି ଆସୁ। ଥରେ ଏମିତି ଆସିଛୁ, ସନ୍ଧ୍ୟା ହେଇଗଲା, ଆଉ ଯିବୁ କେମିତି, ଦୁଇ ଜଣ ଝିଅ ଏକାକି, ଆଉ ବସ୍ ଟ୍ରେନ୍ ନାହିଁ କିଛି, କ'ଣ କରିବୁ, କେଉଁଠି ରହିବୁ? ସେ କହିଲା ଏଇଠି ହେଉଛି ଭଜନ ସମାରୋହ, ରହିବା। ମୁଁ କହିଲି ନା, ସେଠି ରହିବା କେମିତି? ପୁଣି ଥରେ ଫେରିଗଲୁ କାଳିଆ ପାଖକୁ। ସେଇ ମୋର ଦୁଃଖ ମନେ ପଡ଼ୁଛି। କାଳିଆକୁ ଯାଇ ପୁରା ଆଗରେ ଧରିକି ଡାକିଲି, ପ୍ରଭୁ ତୁ ଆମ ଦୁଇ ଜଣ ଝିଅ ପିଲା ଆମେ କେଉଁଠି ତୁ ରକ୍ଷା କର, କେଉଁଠି ଆମ ବାସସ୍ଥାନ ଦେ। ସାଙ୍ଗେ ସାଙ୍ଗେ ପ୍ରଭୁ ଭଉଣୀ କହିଲା ଚାଲ ଯିବା ଆଜି ବାବାଙ୍କ ମଠ, ବାବାଙ୍କର ଆସିଛୁ ତ ଆମେ, ବାବା ନାମଚର ବାବା କହିଲା ଯିବା ସେଇଠି। ଆମ ଡର ଲାଗୁଥାଏ ରାତି 10ଟା 9:30 10ଟା ହେଲାଣି, କିନ୍ତୁ ଯାଇ ସାଙ୍ଗେ ସାଙ୍ଗେ ବାବାଙ୍କ ପାଖରେ କହିଲା ମାନେ ସେ କହିଲେ ମା ମାନଙ୍କୁ ଏଇଠି ରଖିଦିଅ। ସେଇଠି ଦେଇକି ଭାଗ୍ୟ ସେ ନରେନ୍ଦ୍ର ପୋଖରୀ ସକାଳୁ ବୁଡ଼ ପକେଇ ପ୍ରଭୁ ପୂର୍ଣ୍ଣମୀରେ ଠାକୁରଙ୍କ ଦର୍ଶନ କରି ସେଇ ଭାଗ୍ୟ ପ୍ରଭୁ ଜଗନ୍ନାଥଙ୍କ ସବୁବେଳେ ଡାକିଲା ମାନେ ସେ ପ୍ରଭୁ ଶୁଣନ୍ତି। ସେଇ ପ୍ରଭୁ ଏଇ ଭଗବାନ ଆଣିକି ଆମକୁ ରଖିଦେଇଛନ୍ତି କାର୍ତ୍ତିକ ମାସରେ ଏଇ ପାଖରେ ଉତ୍ତର ଦ୍ୱାରରେ।
ପ୍ରଭୁଙ୍କ କୃପା, ପ୍ରଭୁଙ୍କ ଦୟାରୁ ଆପଣ ଶ୍ରୀକ୍ଷେତ୍ରରେ ରହି ହବିଷ ବ୍ରତ କରିବାର ସୁଯୋଗ ଦେଇଛନ୍ତି। ହଉ, ଭଲ ହେଲା। ଆପଣ ପୁରା ଘୋଷିକି ଆସିଛନ୍ତି କି ଘରୁ?
ଚୌଦ୍ୱାର କଲେ କିନ୍ତୁ ତାଙ୍କର
ଆପଣ ମୋତେ ତ କମା ଫୁଲ ଷ୍ଟପ୍ କିଛି ନାହିଁ, ପୁରା ଘୋଷିକି ଆସିଛନ୍ତି।
ନାଇଁ ପ୍ରଭୁ, ସେ କହିଲେ କହି ହେଉଛି ପ୍ରଭୁ ଆହୁରି ବହୁତ ଅନୁବାଦ। ଝିଅଟି କୋଠାରୁ ପଡ଼ିଗଲା, ସମସ୍ତେ କହିଲେ ମୁଁ ବି ମଧ୍ୟ କଲେକ୍ଟର ଅଫିସରେ ଚାକିରି କରିଥିଲି।
ହଉ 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 ମା, ହଉ ମା, କାନ୍ଦ ବନ୍ଦ, କାନ୍ଦ ବନ୍ଦ କରନ୍ତୁ, କାନ୍ଦ ବନ୍ଦ କରନ୍ତୁ, କାନ୍ଦ ବନ୍ଦ କରନ୍ତୁ, କାନ୍ଦ ବନ୍ଦ କରନ୍ତୁ। କାନ୍ଦିଲେ ଭଲ ଲାଗିବନି। ମା ମାନେ କାନା ପୁଣି କାନ୍ଦୁଛନ୍ତି। ଜଗନ୍ନାଥଙ୍କ କ୍ଷେତ୍ରକୁ ଆସି କିଏ କାନ୍ଦେ ନା? ଦୟାମୟ କହୁଛନ୍ତି, କରୁଣାମୟ କହୁଛନ୍ତି। ଆମେ ତାଙ୍କ କରୁଣାକୁ ପାଇବା, ଦୟା ପାଇବା। କାନ୍ଦିଲେ କ'ଣ ପାଇବା? ଆପଣ ଖାଲି କାନ୍ଦିଲେ। ଆଉ ହଉ ମା, ସେଇ ଭକ୍ତିଭାବ ସୁନ୍ଦର ଭକ୍ତିର କଥା କହିଛନ୍ତି। ନିଅନ୍ତୁ, ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ମା ମାନଙ୍କର ଆଖିରେ ଲୁହ ଥାଏ ସାଧାରଣତଃ ଯେତେବେଳେ କାଳିଆକୁ ଦର୍ଶନ କରିଦିଅନ୍ତି, ସଂସାର କଥା ମନେ ପଡ଼ିଯାଏ, କି କଷ୍ଟ ସଂସାରର, ଏ ସଂସାରର ଯନ୍ତ୍ରଣା। କିନ୍ତୁ ସଂସାର ଭିତରେ ତ ରହିବାକୁ ହେବ ଆମକୁ। ତଥାପି ସେ କାଳିଆକୁ ଭରସା କରି ରୁହନ୍ତି। ଆସନ୍ତୁ ସେଇ ଭରସା କରିଥିବା ଜଗନ୍ନାଥଙ୍କୁ ଅନେକ ଭକ୍ତ ଯେତେବେଳେ ଆସନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ?
ରାଜେଶ୍ୱରୀ ସାହୁ, ମୁଁ ଖଡ଼ଗପୁରରୁ ଆସିଛି।
ଆସ୍ତେ କହୁଛନ୍ତି।
ରାଜେଶ୍ୱରୀ ସାହୁ, ମୁଁ ଖଡ଼ଗପୁରରୁ ଆସିଛି।
ଆଉ ଥରେ କୁହନ୍ତୁ।
ରାଜେଶ୍ୱରୀ ସାହୁ, ମୁଁ ଖଡ଼ଗପୁରରୁ ଆସିଛି।
ହାତ ତଳକୁ କର।
ଖଡ଼ଗପୁର ଜଗନ୍ନାଥ ମନ୍ଦିର।
ରାଜେଶ୍ୱରୀ ସାହୁ, ଖଡ଼ଗପୁର। ଆପଣ ଘର ଓଡ଼ିଶା ନା ଖଡ଼ଗପୁରରେ?
ଓଡ଼ିଶାରେ, କିନ୍ତୁ ଆମେ ବର୍ତ୍ତମାନ ଖଡ଼ଗପୁରରେ ରହୁଛୁ। ଖଡ଼ଗପୁରରେ ହିଁ ରହୁଛୁ। ଖଡ଼ଗପୁରରେ ଯେହେତୁ ଆମର ବ୍ୟବସାୟ ଦୋକାନ ବଜାର ଅଛି, ଘର।
ବ୍ୟବସାୟୀ ସବୁ ରହିଛନ୍ତି, ଘର ରହିଛନ୍ତି, ଯାହାହେଲେ ବି ଆଗ ପ୍ରଥମେ କହିବେ ମୁଁ ଓଡ଼ିଶାର ଝିଅ, ଓଡ଼ିଶାର ଅମୁକ ସ୍ଥାନର ବୋହୂ।
ଆମ ଘର ମୁଁ ଓଡ଼ିଶାର।
ସବୁ ଆପଣ ଭୁଲି ଯାଉଛନ୍ତି, ଓଡ଼ିଆ ମାଟିକି ଭୁଲୁଛନ୍ତି କେମିତି? ମୋତେ ଭାରି ଦୁଃଖ ଲାଗୁଛି।
ନା ନା, ଆମେ ଭୁଲୁନୁ। ଭୁଲିଥିଲେ ଆମେ କ'ଣ ଜଗନ୍ନାଥଙ୍କ ପାଖକୁ ଆସିଥାନ୍ତୁ? ଆଉ ମୋର ବହୁତ ଦିନରୁ ଇଚ୍ଛା ଥିଲା, ଆସିବାର ସୁଯୋଗ ପାଉନଥିଲି। ମହାପ୍ରଭୁ ମୋତେ ଏ ସୁଯୋଗ ଦେଇଥିବାରୁ ମୁଁ ବହୁତ ଖୁସି।
ମହାପ୍ରଭୁ ନିଶ୍ଚିତ ସୁଯୋଗ ଦେଇଛନ୍ତି, ଆପଣ ଖୁସି ଅଛନ୍ତି। ସେଇ ଖୁସିର ଅନୁଭବ କହିବେ ନା ଦୁଃଖର ଅନୁଭବ କହିବେ?
ସବୁବେଳେ ସମସ୍ତେ ଆସନ୍ତି, ସାଙ୍ଗସାଥି ସବୁ ଆସନ୍ତି ପୁରୀ, କିନ୍ତୁ ମୁଁ ଆସିପାରେ ନା ଯେକୌଣସି ଇଏରେ। କିନ୍ତୁ ବର୍ତ୍ତମାନ ଯେ ମୋତେ ମହାପ୍ରଭୁ 2 ମାସ ଭିତରେ ମୋତେ ଦୁଇଥର ଆସିବାର ସୁଯୋଗ ଦେଲେ, ଆଉ ମହାପ୍ରଭୁ ସବୁ ଜିନିଷରେ ମୋର ବହୁତ ଖୁସି ମୁଁ ଅନୁଭବ କରୁଛି। ଆଉ ଆଗେ ମୁଁ ମହାପ୍ରଭୁ ପାଇଁ ସମୟ ଦେଇପାରୁନଥିଲି। ବର୍ତ୍ତମାନ ମୁଁ ଜଗନ୍ନାଥ ମନ୍ଦିରରେ ଆମର ଗୋଟେ ସୁଭଦ୍ରା ବାହିନୀ ଗଠନ କରାହେଇଛି, ସେଥିପାଇଁ ଆମେ ଘରର ପରିବାର ଜଞ୍ଜାଳ ସୁଦ୍ଧା ଆମେ ସମୟ ସୁବିଧା ସବୁ ବାହାର କରିପାରୁଛୁ। ସେ ଗୋଟେ ଦିନ ଏ ବର୍ତ୍ତମାନ ଦେଖନ୍ତୁ ଆଜିକାର କଥା, ଏଇ ଯେଉଁ ମାଉସୀ ଆସିଛନ୍ତି ସାଙ୍ଗରେ, ତାଙ୍କର ଦେହ ହଠାତ୍ ଲାଇନରେ ଠିଆ ହେଇ ଖରାପ ହେଇଗଲା ହଠାତ୍।
ନିଶ୍ଚିତ ଭାବରେ ସେ କଥା କହିଛନ୍ତି, ଆଉ ଜଣେ କହିଛନ୍ତି, ତେଣୁକରି ଆମେ ନୂତନତ୍ୱ କିଛି କହିବା। ଆପଣ ଆସିଛନ୍ତି, ସୁଭଦ୍ରା ବାହିନୀ କରିଛନ୍ତି। ସୁଭଦ୍ରା ବାହିନୀର ଉଦ୍ଦେଶ୍ୟ କ'ଣ? କାହିଁକି ସୁଭଦ୍ରା ବାହିନୀ?
ସୁଭଦ୍ରା ବାହିନୀର ଉଦ୍ଦେଶ୍ୟ ହେଉଛି ମାନେ ମନ୍ଦିରର ସାହାଯ୍ୟ କରିବା, ମନ୍ଦିରର ସେବାରେ ନିଯୁକ୍ତ ହେବା। ଆମେ ମହାପ୍ରଭୁଙ୍କ
ମନ୍ଦିରର ସେବାରେ ନିଯୁକ୍ତ ହେବା, ଯୋଗ ଦେଇଛନ୍ତି ସୁଭଦ୍ରା ବାହିନୀରେ। ସେବାକୁ ଆପଣଙ୍କର ମନ କାହିଁ ପ୍ରଥମେ ଗଲା କହିଲେ? ଘରର ସେବା ରହିଛି, ପିଲା ଛୁଆ ରହିଛନ୍ତି।
ଘରର ନା, ପିଲାମାନେ ବଡ଼ ହେଇଗଲେ, ବର୍ତ୍ତମାନ ବାହାରେ ଅଛନ୍ତି। ବଡ଼ ପୁଅ ଚାକିରି କରୁଛି, ସାନ ପୁଅ ବାହାରେ ହଷ୍ଟେଲରେ। ତ ବର୍ତ୍ତମାନ ମୁଁ ସମୟ ଦେଇପାରୁଛି, ଆମେ କ'ଣ ଟିକେ ସମୟ ଦେଇପାରୁଛୁ ସମସ୍ତେ। ତ ସେ
ପ୍ରଭୁଙ୍କ ପାଇଁ କିଛି ସମୟ ଦେଇପାରୁଛନ୍ତି ବୋଲି ନିଶ୍ଚିତ ଭାବରେ ସେବାର ମନୋବୃତ୍ତି ରହୁଛି। ସେଇଥିପାଇଁ ଆପଣ ସେବାର ମନୋବୃତ୍ତି ମନ ଭିତରେ ଅଛି ବୋଲି ପ୍ରଭୁଙ୍କୁ ଭୁଲି ନାହାନ୍ତି, ଜଗନ୍ନାଥଙ୍କୁ ଭୁଲି ନାହାନ୍ତି। ସେବା ପ୍ରିୟ ମହାପ୍ରଭୁ ଆମ ଜଗନ୍ନାଥ, ଆମ ଜଗନ୍ନାଥ, ଆମ ଜଗନ୍ନାଥଙ୍କୁ ନେଇ ଆମ ଅନୁଭୂତି, ଆପଣଙ୍କ ଅନୁଭୂତି କହିଲେ।
ଆମ ଅନୁଭୂତି ଅଛି, ଗୋଟେ ଦିନ ଏଇ କାର୍ତ୍ତିକ ମାସ ଭିତରେ ଆମେ ସବୁବେଳେ ସନ୍ଧ୍ୟା ଦର୍ଶନ, ସନ୍ଧ୍ୟା ଆଳତୀ କରିବାକୁ ଯାଉ, ଆକାଶ ଦୀପ ସବୁ କରୁ। ଗୋଟେ ଦିନ କ'ଣ ହେଇଛି, ଦିନରେ ଉପାସ ଥିଲି, ଗ୍ୟାସ୍ ହେଇ ମାନେ ହାତଟା ଏମିତି ବଥା ହେଇକିରି ମାନେ ଏତେ ଯେ ସେଜରୁ ଉଠି ପାରୁନଥିଲି। କି ଭାବିଲି ଆଜି କ'ଣ ମୋର ଦୀପ, ସନ୍ଧ୍ୟା ଦୀପ କ'ଣ ରହିଯିବ, ଯାଇପାରିବିନି। କିନ୍ତୁ ଆପଣ ବିଶ୍ୱାସ କରିବେନି, ସନ୍ଧ୍ୟା ହଉ ହଉ ମୁଁ ଏତେ ପରଫେକ୍ଟ ହେଇଗଲି ଯେ ସନ୍ଧ୍ୟା ଫନ୍ଧ୍ୟା ଦେଇ ଶାଢ଼ୀ ଫାଢ଼ୀ ପିନ୍ଧି ବାହାରି ଗଲି ମନ୍ଦିରକୁ। ସନ୍ଧ୍ୟା ଫନ୍ଧ୍ୟା ଦେଇ ପୁରା ପ୍ରବଚନ ଶୁଣି, କାର୍ତ୍ତିକ ପୁରାଣ ଶୁଣି ଆମେ ଭଲସେ ଆସିଲୁ। ଆଉ ବହୁତ ଆଉ ଗୋଟେ ଥର ସାନ, ଆଉ ଗୋଟେ ଅନୁଭୂତି, ସାନ ପୁଅକୁ ନେଇ ପୁରୀ ଆସିଥିଲି ବହୁତ ବର୍ଷ ତଳେ, ଛୋଟ ଥିଲା ସିଏ। ମୁଁ ତ କ'ଣ ହେଲା, ଆମେ ଭାବିଲୁ କୁଆଡ଼େ ଯିବି, କ'ଣ କରିବି, ମହାପ୍ରଭୁ କିଛି ଜାଣିନି, ସେଇଠୁ କ'ଣ ଯିବି କ'ଣ କରିବି। ସେଇଠୁ ଗୋଟେ ରିକ୍ସାବାଲା, ବୁଢ଼ା ରିକ୍ସାବାଲାଟି ଆସିଲେ। ସେ କହିଲେ, ମା କୁଆଡ଼େ ଯିବ, କୁଆଡ଼େ ଯିବ? ମୁଁ କହିଲି ଆମକୁ କୌଣସି ଗୋଟେ ଲଜ୍ ହୋଟେଲ କିମ୍ବା ଦେଖାନ୍ତୁ। କହିଲେ ଆସ ମା ଆସ, ମୁଁ ନେଇଯିବି କହିଲେ। ସିଏ ନେଇ ଆମକୁ ତାଙ୍କ ହୋଟେଲ ଲଜ୍ ଦେଖେଇଲେ। ସେଇଠୁ ଆମେ ଚାହା ପଣ୍ଡା କରି ପୂଜାପୂଜି କରି ସାରିଲୁ। ଏମିତି ବହୁତ ଗୁଡ଼ା ଅନୁଭୂତି ଅଛି। ଏବେ ମନ୍ଦିର ଯିବାକୁ ଥିବ, ଆମକୁ ହଠାତ୍ କାମ ଥାଏ ଘରେ, କିନ୍ତୁ ବିଶ୍ୱାସ କରିବେନି କେମିତି ସୁବିଧା ସୁଯୋଗ ପଳେଇ ଆସେ ଆମେ ଜାଣିପାରୁନୁ। ଘରର କାମ ବି ଆମେ ସବୁ କରୁ, ଶ୍ୱଶୁର ଅଛନ୍ତି ଘରେ, ସମସ୍ତେ ଅଛନ୍ତି ପରିବାର, ଆମେ ସବୁ କାମ ସମ୍ପୂର୍ଣ୍ଣ ରୂପେ କରି ମହାପ୍ରଭୁଙ୍କ ପାଖ ସେବାରେ ନିୟୋଜିତ। ମୁଁ ଏହି ପ୍ରାର୍ଥନା କରିବି ଯେ ମହାପ୍ରଭୁ ସମସ୍ତଙ୍କର ଭଲ କରନ୍ତୁ ଆଉ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମେ ବି ସମୟ ଦିଅନ୍ତୁ, ଆମେ ଯେମିତି ମହାପ୍ରଭୁଙ୍କ ସେବାରେ ନିଯୁକ୍ତ ହେଇପାରିବୁ।
ପ୍ରଭୁଙ୍କୁ ସମୟ ମାଗିବା, ମହାପ୍ରଭୁଙ୍କ ପାଇଁ ସମୟ ଦେବା, ଏ ତ ନିଶ୍ଚିତ ଭାବରେ ଯେତେବେଳେ ଏତେ ଅନୁଭୂତି ପୁଅର କଥା କହୁଛନ୍ତି ଏବଂ ସୁଭଦ୍ରା ବାହିନୀର କଥା କହିଲେ, ପୁରୀ କଥା କେବେ ମନେ ପଡ଼େ ଯେ ପୁରୀ କି ନିଶ୍ଚିତ ଭାବରେ ଯିବା?
ପୁରୀ କଥା କହୁଲି, ପୁରୀ କଥା ମନେ ପଡୁଥିଲା, କିନ୍ତୁ ଆସିବାର ସୁବିଧା ସୁଯୋଗ ନଥିଲା। କିନ୍ତୁ ବର୍ତ୍ତମାନ ଏମିତି କାଳିଆ ଡାକିଲେ, ସେ ତାଙ୍କ ଡୋରି ନ ଲାଗିଲେ କେହି ଆସିପାରିବନି। ଏମିତି ସେ ଡୋରି ଲଗେଇଲେ ଯେ 2 ମାସ ଭିତରେ ଆମେ ଦୁଇଥର ଆସିଗଲୁ।
ପ୍ରଭୁ କେବେ ଦୁଃଖଦ ପରିସ୍ଥିତି ଦେଇନାହାନ୍ତି?
ଦେଇଛନ୍ତି, ଦୁଃଖଦ ପରିସ୍ଥିତି ବହୁତ ଦେଇଛନ୍ତି। ଯେମିତି ବଡ଼ ପୁଅ ସିଏ ଯେମିତି ସିଏ କରୁଥିଲା, ସେତେବେଳେ ତାର ଇଣ୍ଟରରେ ତାର 2-3 ଥର କ୍ଲିୟର ହେଲାନି। ତାପରେ ସେ ଲାଷ୍ଟ ଥର ବହୁତ ପରିଶ୍ରମ କଲା। ତାପରେ କହିଲା ଯେ ମମି, ଆଉ ମୁଁ ମୋର ବେଷ୍ଟ ଦେଇଛି, ଯାହା ଭଗବାନ ଡାକିବା କଥା ଆମେ ଡାକ।
ପିଲାମାନେ ବି ଭଗବାନଙ୍କ ପ୍ରତି ବିଶ୍ୱାସ ରହିଛି। ହଉ, ପରିବାର ପ୍ରତି ତ ପ୍ରଭୁଙ୍କର କୃପା କରୁଣା ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଆଦିତ୍ୟ ବାହିନୀରେ ରହି ସୁଭଦ୍ରା ବାହିନୀରେ ସେବାର ମନୋବୃତ୍ତି ରହୁ। ଧନ୍ୟବାଦ। ମନ ଭିତରେ ସେବା ପ୍ରଭୁଙ୍କ ପାଇଁ। ଆହୁରି ସେ ଭକ୍ତଙ୍କୁ ଆମେ ନିଶ୍ଚିତ ଭାବରେ ତାଙ୍କରି କଣ୍ଠରୁ ତାଙ୍କରି ଭକ୍ତି ଭାବ କ'ଣ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଲକ୍ଷ୍ମୀପ୍ରିୟା ହୋତା। ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ ରେଲୱେର ଜଣେ ରିଟାୟାର୍ଡ଼ ଷ୍ଟାଫ୍। ଆଉ ଜଗନ୍ନାଥଙ୍କ ଉପରେ ମୋର ଅସୀମ ଭକ୍ତି। କାହିଁକି କେଜାଣି ତାଙ୍କ ଭକ୍ତିରେ ମାନେ ମୋର ରକ୍ତରେ ଯେମିତି ତାଙ୍କ ଭକ୍ତିଟା ମିଶି ଯାଇଛି, ମୁଁ ବୁଝିପାରେନି। ମୁଁ ସବୁ ବିପଦ ଆପଦ ଦୁଃଖ ସୁଖରେ ସବୁ ସେ ଠିଆ ହେଇଛନ୍ତି, ସବୁବେଳେ ମୋତେ ପିତୃତୁଲ୍ୟ ଜଗିଛନ୍ତି, ଗୁରୁତୁଲ୍ୟ।
ଯେତେବେଳେ କର୍ମକ୍ଷେତ୍ରରେ ରହିଥିଲେ, ସର୍ଭିସ କରିଥିଲେ, ସେତେବେଳେ ଜଗନ୍ନାଥଙ୍କ ପ୍ରତି ଏମିତି ଭକ୍ତିର ଭାବ ଆସୁଥିଲା?
ଆଜ୍ଞା, ସେଥିପାଇଁ ମୁଁ ସବୁବେଳେ ଭାବୁଥିଲି କି ଜଗନ୍ନାଥଙ୍କ ପାଖରେ ଟିକେ ସେବା କରିପାରିବି। ଯାହା ହଉ, ଆମର ଗୋଟେ ରେଲୱେର ଗୋଟେ ଗ୍ରୁପ୍ ଅଛି, ଆମେ ମନ୍ଦିର ଭିତରେ ଜଳସେବା କରୁ। ମନ୍ଦିର ଭିତରେ ଜଳସେବା କରୁ। ସବୁ ପର୍ବପର୍ବାଣୀରେ ଆମର ଜଳସେବା ହୁଏ, ମନ୍ଦିର ସଫା ହୁଏ। ଇଏ ଆମର ଗୋଟେ ଲାଗିଛି। ଏବେ ମଧ୍ୟ କାର୍ତ୍ତିକ ମାସରେ ଆମେ ସେବା କରୁଛୁ, ଜଳସେବା।
ଜଳସେବା, ଜଳଛତ୍ର ଭକ୍ତମାନଙ୍କ ପାଇଁ ଟିକେ ଦଉଛନ୍ତି। ଶ୍ରୀକ୍ଷେତ୍ରରେ ଆସି ନିଶ୍ଚିତ ଭାବରେ ପୁଣ୍ୟ ଅର୍ଜନ ତ ନିଶ୍ଚିତ କରିବେ। କ'ଣ କହିବେ? ଆମେ ପୁଣ୍ୟ କରୁଛେ, ସେବାର ମନୋଭାବ ରଖୁଛେ, ଜଗନ୍ନାଥଙ୍କ ପ୍ରତି ଭକ୍ତି ରଖୁଛେ, ସେଇ ଆଧାରକୁ ନେଇ ଜୀବନ ଅତିବାହିତ ହେଉଛି। ପ୍ରଭୁ ବିନା ଆମେ ବଞ୍ଚିପାରିବାନି।
ନିଆରା ଅନୁଭୂତି କହିବି ଟିକେ।
କହିବେ?
ଆଜ୍ଞା।
କୁହନ୍ତୁ ତାହେଲେ।
ଆଜ୍ଞା, ମୁଁ ଦିନେ ରେଲୱେ ଷ୍ଟାଫ୍, ମୁଁ ଦିନେ ଉତ୍କଳ ଏକ୍ସପ୍ରେସରେ ଆସୁଥିଲି। ଆଉ ଉତ୍କଳ ଏକ୍ସପ୍ରେସ୍ ପୁରା ଫାଙ୍କା, ସନ୍ଧ୍ୟାବେଳେ କେହି ନଥିଲେ। ମୋ ମିଷ୍ଟରଙ୍କର ମୋର ପୁରୀରୁ ଦର୍ଶନ ସାରି ଫେରୁଥିଲୁ। ମୁଁ ଘର ଯେହେତୁ ଭୁବନେଶ୍ୱର, ମୁଁ ଆଜ୍ଞା କେବେ ପ୍ରସାଦ ନିଏନି, କିନ୍ତୁ ସେଦିନ କାହିଁକି କ'ଣ ମନ ହେଲା, କୁଡ଼ୁଆରେ ପ୍ରସାଦ ଧରିଛି। ପ୍ରସାଦ ଧରିକି ଖୋଜି ଖୋଜିକି ଉତ୍କଳ ଏକ୍ସପ୍ରେସରେ ବସିଲା ବେଳକୁ ମୋ ହଜବେଣ୍ଡ କହୁଥାନ୍ତି, ଆସ ଗୋଟେ ଖୋଲା ଜାଗାରେ ବସ। ଦେଖିଲା ବେଳକୁ ଗୋଟେ ଫ୍ୟାମିଲି ବସିଥିଲେ ଆଜ୍ଞା। ଜଣେ ବୟସ୍କ ଲୋକ ମୋତେ, ବୁଢ଼ୀ ଲୋକଟେ ମୋତେ ଡାକିଲେ, ଏଇଠି ମା ବସ୍। କାହିଁକି କେଜାଣି ମୋର ମନ ହେଲା, ମୁଁ ତାଙ୍କ ସହିତ ବସି ପଡ଼ିଲି। ବସିଲା ପରେ ମୁଁ ସେ ଜାମସେଦପୁରରୁ ଆସିଥିଲେ। ମୁଁ ତାଙ୍କୁ ପଚାରିଲି ଯେ ସାର୍ କୁଆଡ଼େ ଆସିଥିଲେ? ନା, ମୁଁ ପୁରୀ ଆସିଥିଲି ଜଗନ୍ନାଥ ଦର୍ଶନ କରିବା। ମୁଁ କହିଲି, ଆପଣଙ୍କୁ ଭଲ ଲାଗିଲା ଜଗନ୍ନାଥ ଦର୍ଶନ? ନା ଆଜ୍ଞା, ଭଲ ହେଲା। ମୁଁ କହିଲି, ତାହେଲେ ଖୁସି ହେଇକି ଯାଉଛନ୍ତି ତ? ନା ମା, ମୋ ମନରେ ଟିକେ ଦୁଃଖ ରହିଗଲା। ମୁଁ କହିଲି, କ'ଣ ଆପଣଙ୍କର ଦୁଃଖ? ଜଗନ୍ନାଥଙ୍କ ପାଖରେ ଦୁଃଖ ଛାଡ଼ିକି ଲୋକ ଯାଆନ୍ତି, ସେ ଦୁଃଖ ହର୍ତ୍ତା ହରଣ କରନ୍ତି, ଆପଣଙ୍କଠୁ କ'ଣ ଦୁଃଖ ରହିଲା? ସେତେବେଳେ ସେ ମୋତେ କହିଲେ, ମା, ମୁଁ ପ୍ରସାଦ ପାଇପାରିଲିନି। ସେଇଠି ମୋ ମୁଣ୍ଡ ନଇଁଗଲା। ମୁଁ ଭାବିଲି, ପ୍ରଭୁ ଧନ୍ୟ ତମ ଲୀଳା, ଧନ୍ୟ ତମର ସ୍ନେହ ଶ୍ରଦ୍ଧା ଭକ୍ତଙ୍କ ପାଇଁ, ଆକୁ କିଏ ବୁଝିବ? ଆଜ୍ଞା, ମୁଁ ପ୍ରସାଦ ଧରିଥିଲି, ସାଙ୍ଗେ ସାଙ୍ଗେ ମୁଁ ପେପର ଧରିଥିଲି, ତାଙ୍କୁ ଦେଖେଇଲି। ମୁଁ କହିଲି, ଆଜ୍ଞା ଟିକେ ଟିକେ ପ୍ରସାଦ ପାଆନ୍ତୁ। ସେ ଲୋକ ଟିକେ ଟିକେ ହାତରେ ଅଳ୍ପ ଅଳ୍ପ ପ୍ରସାଦ ନେଲେ। ମୋ ମନ ବୁଝିଲାନି ଆଜ୍ଞା। ତାପରେ ମୁଁ ସେଠୁ ପେପର କାଢ଼ିଲି, ତାଙ୍କୁ ପ୍ରସାଦ ବାଣ୍ଟିକି ଦେଲି। ଏତେ ଖୁସି ହେଇଗଲେ ସେ ବୟସ୍କ ଲୋକମାନେ ଆଜ୍ଞା, ଗୋଟେ ଫ୍ୟାମିଲି ଥିଲେ, ଏତେ ଖୁସି ହେଇଗଲେ, ମୋତେ ଆଶୀର୍ବାଦ ଢାଳି ପକେଇଲେ। କହିଲେ ଏବେ ଆଜ୍ଞା ଆମେ ପୁରୀ ଷ୍ଟେସନ ଛାଡ଼ିନି ଆଜ୍ଞା, ଏସବୁ ଘଟଣା ପୁରୀ ଷ୍ଟେସନ ଭିତରେ, ପୁରୀ ଷ୍ଟେସନରୁ ଗାଡ଼ି ବି ଛାଡ଼ିନି। ୟାକୁ ମୁଁ ଭାବିଲି ଜଗନ୍ନାଥଙ୍କର ଅଶେଷ କରୁଣା, ଭକ୍ତ ପ୍ରିୟ ସେ, କୌଣସି ଭକ୍ତର ସେ ମନ ଭାଙ୍ଗନ୍ତିନି, କୌଣସି ନା କୌଣସି ପ୍ରକାର ସେ ଭକ୍ତର ମନ ଜଗି ଭକ୍ତକୁ ଠିକ୍ ତାର ମନ ଦୁଃଖ କେମିତି ମେଣ୍ଟିବ ସେଟା ସେ ବାଟ କରନ୍ତି। ଜୟ ଜଗନ୍ନାଥ।
ଭକ୍ତ ପାଇଁ ତ ଭଗବାନ ନିଶ୍ଚିତ ଭାବରେ କୃପା କରୁଣା କରିବେ, କିନ୍ତୁ ଆପଣ ଯେଉଁ ଭକ୍ତିର ସହକାରେ ଜଣେ ଭକ୍ତକୁ କହିଲେ ଦୁଃଖର କଥା, ଦୁଃଖୀ ହେଇଗଲେ ଆପଣ ଯେ ମହାପ୍ରସାଦ ପାଇନି, ଦୁଃଖ ମନ ଭିତରେ ଆସିଛି। ଏବଂ ଆଉ ଗୋଟିଏ କଥା କହିଲେ ଯେ ପୁରୀକି ଆସନ୍ତି ସମସ୍ତେ ଦୁଃଖ ଛାଡ଼ିକି ଯାଆନ୍ତି, ଆପଣ ଦୁଃଖ ନେଇକି ଯାଉଛନ୍ତି।
ଆଜ୍ଞା।
ବାସ୍ତବରେ କ୍ଷେତ୍ରକୁ ଯିଏ ଆସେ ଦୁଃଖ ଦେଇ ଦେଇ ଯାଏ।
ଏଠି ସବୁ ଦୁଃଖ ଭଗବାନ ହରଣ କରିନିଅନ୍ତି। କେଜାଣି କାହିଁକି ମୋର ନିଜର ଅନୁଭୂତି, ଏଠିକି ଆସିଲେ ତାଙ୍କ ହତାରେ ପଶିଗଲେ ଦୁଃଖ ସବୁ ଲୋକ ଭୁଲି ଯାଆନ୍ତି। ମୋତେ ଲାଗେ ଏଠୁ କେହି ନେଇ ଦୁଃଖ ନେଇକି ଯାଆନ୍ତିନି, ସମସ୍ତଙ୍କ ଦୁଃଖ ସେ ହରଣ କରନ୍ତି। ତାଙ୍କ ଉପରେ ଗଭୀର ବିଶ୍ୱାସ ରଖିବା ଦରକାର। ତାଙ୍କର ଗୋଟେ ଭଲ ନାଁ ହେଉଛି ଭାବଗ୍ରାହୀ। ତାଙ୍କ ସହିତ ଭାବ ଯିଏ ଯୋଡ଼ିଥିବ ନା ଜୀବନ, ସେ କେବେ ବି କେଉଁଠି ଦୁଃଖରେ ପଡ଼ିବନି। ଏଇଟା ମୋର ବିଶ୍ୱାସ।
ଭାବଗ୍ରାହୀଙ୍କ ସହିତ ଭାବର ସମ୍ପର୍କ ରଖିଲେ ଜୀବନରେ କେବେ ବି ଦୁଃଖରେ ପଡ଼ିବେ ନାହିଁ, ଭକ୍ତଙ୍କର ଦୃଢ଼ ବିଶ୍ୱାସ। ହଉ, ଏ ଦୃଢ଼ ବିଶ୍ୱାସ ମନ ଭିତରେ ଆମର ବି ରହୁ, ପ୍ରଭୁଙ୍କୁ କେବେ ଛାଡ଼ିବାନି। ଯେଉଁମାନେ ବି କାର୍ଯ୍ୟକ୍ରମ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି, ଭାବଗ୍ରାହୀଙ୍କୁ କେବେ ଭାବରେ ଊଣା କରନ୍ତୁ ନାହିଁ, ଭାବଗ୍ରାହୀଙ୍କୁ କେବେ ଭାବଗ୍ରାହୀଙ୍କର ହାତ ଛାଡ଼ନ୍ତୁ ନାହିଁ। ମା ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ଆମେ ତାଙ୍କର ପଦାରବିନ୍ଦରେ ସମର୍ପିତ ଭାବକୁ ନେଇ ଯିବା। ଆହୁରି ଅନେକ ଭକ୍ତ ଅଛନ୍ତି। ଆଜି ପବିତ୍ର ଏକାଦଶୀ, ପୁଣି ବଡ଼ ଏକାଦଶୀ, ହରି ଉତ୍ଥାପନ ଏକାଦଶୀରେ ଭକ୍ତଙ୍କର ଭାବ ସେ ଭାବଗ୍ରାହୀଙ୍କ ପାଖରେ ରହିଛି। କ'ଣ କହିବେ? ଜୟ ଶ୍ରୀ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଭଗବାନ ନନ୍ଦିନୀ ବିଶ୍ୱାଳ।
କୋଉଠୁ ଆସିଛନ୍ତି ଆପଣ?
ଚୌଦ୍ୱାର।
ଚୌଦ୍ୱାର। ଦର୍ଶନ ତ ହେଇନଥିବ?
ଆଜ୍ଞା, ଆମେ ଦର୍ଶନ କରିଲୁ।
ଦର୍ଶନ କରି ଫେରୁଛନ୍ତି?
ଆଜ୍ଞା।
ଯାହା ହଉ, ଦର୍ଶନରେ କିଛି ଜଗନ୍ନାଥଙ୍କର ଆଜି କିଛି ଅନୁଭବ ପାଇଲେ?
ଆଜ୍ଞା, ଆମେ ଭାବି ପାରିନଥିଲୁ ଠାକୁରଙ୍କୁ ଦେଖିବୁ ବୋଲିକା, କିନ୍ତୁ ଏମିତି ଆସିଲୁ, ସାଙ୍ଗେ ସାଙ୍ଗେ ଆସିକି ଆମେ ଦର୍ଶନ ପାଇଲୁ। ତାଙ୍କ ସହିତ ଆମ ଶାଶୁଙ୍କୁ ଆଣିଥିଲୁ, ତାଙ୍କର ଗୋଡ଼ ସେମିତି ଚଳିପାରୁନି, ଯେମିତି ଭଗବାନ ଟେକିକି ନେଇକି ଦେଖାନ୍ତି ସେମିତି ଦେଖେଇଲେ।
ଆଉ ଭଗବାନ, ମୁଁ ଯେତେବେଳେ ଭାବିଛୁ 8 ଦିନ ହେଲା ଆସିବାକୁ, କିନ୍ତୁ ଇଆଡ଼େ ଭୟ ଆସୁଛି ଯେ ଶାଶୁଙ୍କୁ ନେଇକି ଯାଇ ଦେଖିପାରିବି କି ନ ଦେଖିପାରିବି, ଦ୍ୱନ୍ଦ୍ୱରେ ପଡ଼ିଛି। କିନ୍ତୁ କାଲି ଏମିତି ହେଲା, ହଠାତ୍ ଭଗବାନ ଯେମିତି ଆମକୁ ଆସି କହୁଛନ୍ତି, ଯା, ତମେ ସବୁ ମୋତେ ଦର୍ଶନ କରିପାରିବ, ମନରେ କିଛି ଦ୍ୱନ୍ଦ୍ୱ ରଖନି। ଆମେ ପ୍ରଭୁ, ମୁଁ ଯେମିତି ଶୋଇଛି, ଭଗବାନ ମୋତେ ଆସି କହୁଛନ୍ତି। ଆଉ ତାପରେ ସକାଳୁ ଯେମିତି ଉଠିକି ଆସିଛୁ ତ ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ଦର୍ଶନ କରିଛୁ। ଆଠାରୁ ଆଉ ବଡ଼ ଆମେ କ'ଣ ଇଏ କରିବୁ? ମୋ ମାଆଙ୍କର ଗୋଡ଼ ଦୁଇଟା ଯାକ ଅଚଳ ହେଇଯାଇଥିଲା। ମୁଁ ସବୁବେଳେ ଦୁଃଖ ପ୍ରକାଶ କରୁ, କେମିତି ମା ଭଲ ହେବେ, ମା ଏ ବୟସ ଅଛି କେମିତି। ସମସ୍ତଙ୍କ କାମରେ ସମସ୍ତେ ବ୍ୟସ୍ତ ଥିଲୁ। ମୁଁ ଡାକିଲି, ହେ ଭଗବାନ, ହେ ଜଗନ୍ନାଥ, ମୋ ବୋଉ କ'ଣ ଏଇ ଦିନ ଏମିତି ଅଚଳ ହେଇଯିବ? ଆମକୁ ପ୍ରଭୁ କେମିତି ସମସ୍ତେ ମୋ ବୋଉର ଗୋଡ଼ଟା କେମିତି ଭଲ ହେଇଯାଉ। ଯାହା ହଉ ଭଗବାନ ଆଜି ଡାକିଛୁ, ତା 4 ଦିନ ବାଦ ଭଗବାନଙ୍କର ଇଏ ହେଲା, ଆମ ମାଆଙ୍କର ଅଶ୍ୱିନୀ ହସ୍ପିଟାଲରେ ଯାଇକି ଗୋଡ଼ ଅପରେସନ୍ ହେଲା। 4 ଦିନ ପରେ ମୋ ମା ଚାଲିବାକୁ ଲାଗିଲେ। ତାପରେ 4 ଦିନ ଯାଇନି, ତାଙ୍କ ମନରେ ହେଲେ ମୁଁ ପୁରୀ ଦର୍ଶନ କରିବାକୁ ଯିବି। ଆମେ କହିଲୁ, କେମିତି ବୋଉ ନି ରିପ୍ଲେସମେଣ୍ଟ ହେଇଛି, ଆଉ ଗୋଟେ ଗୋଡ଼ ଅପରେସନ୍ ହେବାର କେମିତି? ମା ଆସିଲେ, ଆମେ ତାଙ୍କ ଏଇ ଅରୁଣ ସ୍ତମ୍ଭ ପାଖରେ ପହଞ୍ଚିଛୁ, ଜଣେ ଆସିଲେ, ତାଙ୍କୁ ଧରିକି ନେଇଗଲେ। ମୋ ମା ଗୋଡ଼ ବି ଆଉ ଧୋଇ ହେବାକୁ ଯାଇନାହାନ୍ତି। ଏମିତି ବର୍ଷା ହେଲା, ତାଙ୍କ ଗୋଡ଼ ଧୋଇଗଲା, ସେ ପୁରା ସୁନେ ସୁନେ ନେଇ ଦେଖେଇକି ତାଙ୍କୁ ଆଣିକି ବାପା ମାଆଙ୍କୁ ଛାଡ଼ିଲେ। ଆଠୁ ଆଉ ଆମେ ଆଉ ବଡ଼ ଆଉ କ'ଣ, ସେଇ ଭଗବାନଙ୍କର କୃପା।
ମନ୍ଦିର ଭିତରେ ଆପଣ ଭଗବାନଙ୍କର କୃପା ନିଶ୍ଚିତ ଭାବରେ ପାଇପାରୁଛନ୍ତି। କ'ଣ କହିବେ? ଧନ୍ୟବାଦ ଦେବି ଆପଣଙ୍କୁ ଗୋଟିଏ ଅନୁଭୂତି ପାଇଁ, ପୁସ୍ତକ ଖଣ୍ଡିଏ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତଙ୍କର ଯେତେବେଳେ ଭାବଧାରା ଆସିଥାଏ, ନିଶ୍ଚିତ ଭାବରେ ସେ ଭାବଗ୍ରାହୀଙ୍କ ପାଖକୁ ସେ ଯିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ଆମେ ଅନେକ ଭକ୍ତଙ୍କର ଭକ୍ତିର କଥାକୁ ଆମେ ଅନୁଭବ କରୁଛେ, ମହାପ୍ରଭୁ କିଭଳି ଭାବରେ ଲୀଳା ଏ ମହାକାର୍ତ୍ତିକ ମାସରେ କରୁଛନ୍ତି। କେତେ ଭକ୍ତ ଆସୁଛନ୍ତି, ପ୍ରତ୍ୟେକଙ୍କ ମନରେ, କାହା ମନରେ ଦୁଃଖ ନାହିଁ, ସମସ୍ତେ ହସୁଛନ୍ତି ଆଉ କାଳିଆକୁ ଟିକେ ଦୁଃଖ କଥା କହୁଛନ୍ତି। ଆସନ୍ତୁ, ସେଇ ଭକ୍ତଙ୍କର ଭକ୍ତିର କଥାରେ ଆଉ ଜଣେ ଭକ୍ତ ଆସି ପହଞ୍ଚିଛନ୍ତି। କ'ଣ କହିବେ? ଆପଣଙ୍କ ନାଁ କ'ଣ?
ମୋ ନାଁ ସୁକାନ୍ତ କୁମାର ଜଗଦେବ, ଘର ହେଉଛି ଦାରୁଠେଙ୍ଗ, ବାରଙ୍ଗ।
ବାରଙ୍ଗ। ଆଜି କେମିତି କାଳିଆଙ୍କର ଦର୍ଶନ ପାଇଁ କାହିଁ ପ୍ରବଳ ଇଚ୍ଛା କାହିଁକି ହେଲା?
ନାଇଁ, ମୁଁ ସବୁ ଏକାଦଶୀରେ ଆସେ। ଆଉ ମୁଁ ଆସେ, ମୋ ସ୍ତ୍ରୀ ବି ଆସନ୍ତି, ଆମେ ଉଭୟ ଦର୍ଶନ କରୁ। ଆଉ କାଳିଆଙ୍କ ପ୍ରତି ଆଉ ଯୁଆଡ଼େ ଯୁଆଡ଼େ ଥବୁ କିନ୍ତୁ ଆସି ଏଠି ପହଞ୍ଚିବୁ। ଆମର ଭଗବାନ ଆମକୁ ବହୁତ କିଛି ଦେଇଛନ୍ତି, କାହିଁ ଆମେ ନିନ୍ଦିବୁ? ହଁ, ମୋର ଗୋଟିଏ ପୁଅ ଥିଲା, ସିଏ MBBS prepare କରୁଥିଲା, ସେ ପାଉନଥିଲା। ମୁଁ ବହୁତ ଦୁଃଖ ସଦାବେଳେ କରୁଥିଲି, ମୁଁ କେମିତି ପୁଅ MBBS ପାଇବ? ଲୋକ ବି ବିଭିନ୍ନ ପ୍ରକାର କଥା କୁହନ୍ତି ଯେ ପୁଅ ପିଛାରେ ପଇସା ଖର୍ଚ୍ଚ କରୁଛି, କିନ୍ତୁ ପୁଅ କୋଚିଂ ନେଲା ପରେ MBBS ପାଉନି। ମୁଁ କହିଲି, ଭଗବାନ, ମୁଁ କେମିତି କ'ଣ କରିବି? ହଁ, ମୁଁ କହିଲି, ପ୍ରଭୁ, ମୋତେ ମୁଁ ବଡ଼ ଏକାଦଶୀ କରିବି ଆଉ ମୋ ପୁଅ କେମିତି MBBS ପାଉ। ଯାହା ହଉ, ମୋତେ ଆଉ ଜଣେ ପିଲା କହିଲା, କ'ଣ ତମେ ବାବାଙ୍କ ସାଙ୍ଗରେ ଟାର୍ଗେଟ୍ କରୁଛ, ପାଇଲେ ତମେ ଏକାଦଶୀ କର, ତମେ ଆଗରୁ କରୁନା। ମୁଁ ବାବା ଆଗରୁ ମୁଁ ବଡ଼ ଏକାଦଶୀ କଲି, କିନ୍ତୁ ମୋ ପୁଅ ପାଇଗଲା, ସେତିକି ମୋର ଇଏ। ବର୍ତ୍ତମାନ ଯାହା ହଉ, ସେ ନ୍ୟୁରୋ ସର୍ଜରୀ ସୁପର ସ୍ପେଶାଲିଷ୍ଟ ହେଇକି ଅଛି। ହଁ, ଆଉ ମୁଁ ସେତିକି ମୋତେ ଦୁଃଖ ଭଗବାନ ମୋତେ ଦେଇଛନ୍ତି, ଆହୁରି ବି ଅନ୍ୟମାନଙ୍କୁ ଦେଇଛନ୍ତି।
ପୁଅ ଆଜି MBBS ପାଇଛି ଏବଂ ଆଜି ଭଲ ଉନ୍ନତି କରିଛି। କାଳିଆଙ୍କୁ ଆପଣ ସେଇ ସ୍ୱପ୍ନ ଦେଖିଥିଲେ, ପ୍ରଭୁଙ୍କୁ କହିଥିଲେ, ପୁଅର ଭବିଷ୍ୟତ ଆପଣଙ୍କୁ ଲାଗିଲା?
ହଁ, ମୁଁ କୁହେ, ଭଗବାନଙ୍କୁ କୁହେ, ମୁଁ ତାଙ୍କୁ ବିଶ୍ୱାସ କରେ, ବହୁତ ଭରସା ରଖେ। ଆମେ ଦୁହେଁ ଯାକ ପ୍ରତି ସ୍ୱାମୀ ସ୍ତ୍ରୀ ପ୍ରତି ବଡ଼ ଏକାଦଶୀରେ ଆମେ ଆସୁ, ଯେ ଯାହା ହଉନା କାହିଁକି ଆମେ ଆସୁ। ତାପରେ ବଡ଼ ବଡ଼ ଆମ ସମ ସେ ଯେତେବେଳେ ଭଗବାନ ପାଖରେ ଆମେ ସଦା ଆସୁ।
ବଡ଼ ଏକାଦଶୀରେ ଆସନ୍ତି, ସ୍ୱାମୀ ସ୍ତ୍ରୀ ଧର୍ମପତ୍ନୀ ନେଇକି ଆପଣ ଆସନ୍ତି?
ଆଜ୍ଞା।
ଏ ପୁଅ ପାଇଁ?
ପୁଅ ପାଇଁ ଆସୁ, ତାପରେ ଅନ୍ୟ ଛୁଆମାନଙ୍କୁ ବି ଭଗବାନ ଦେଇଛନ୍ତି। ଗୋଟେ ଝିଅ MCA କରିକି ସିଏ ବି ବ୍ୟାଙ୍କ ମ୍ୟାନେଜର ଅଛି। ହଁ, ଆଉ ଗୋଟେ ପୁଅ ଏମ୍ ଫାର୍ମା କରିକି ସିଏ ଗୋଆରେ ଅଛି, ସେ ଚାକିରି ମେଡ଼ିସିନ କମ୍ପାନୀ।
ପୁଅ ଝିଅମାନଙ୍କର ଯେତେବେଳେ ସଫଳତା ଆପଣ ଦେଖୁଛନ୍ତି ବାପା ହେଇ, ଏ ସବୁ ଶ୍ରେୟ, ସବୁ ଧନ୍ୟବାଦ ଦେବେ, ସବୁ କୃପା ମହାପ୍ରଭୁ।
ସବୁ ମହାପ୍ରଭୁଙ୍କର। ମହାପ୍ରଭୁଙ୍କୁ ଆମେ ସଦାବେଳେ କହୁ ମହାପ୍ରଭୁ ଜୟ। ମୁଁ ଗୀତା ବି ପଢ଼େ ଟିକେ ଟିକେ, ସବୁଦିନ ଗୀତା ପଢ଼େ ଟିକେ, ଭାଗବତ ପ୍ରତିଦିନ ଗୋଟା ଗୋଟା ଅଧ୍ୟାୟ ପଢ଼େ। ଭଗବାନ ପାଖେ ଆତ୍ମସମର୍ପଣ କରୁଛି। ଆଉ ଟିକେ ଟିକେ କ'ଣ ବାକି ଅଛି, ସେ ଭଗବାନଙ୍କୁ ଡାକୁଛୁ, ଭଗବାନ ସେ ତ ଦେଇ କେମିତି ଆମକୁ ଶାନ୍ତି କରନ୍ତୁ।
ପୁଅର ଝିଅମାନଙ୍କର, ପୁଅମାନଙ୍କର ଯେଉଁ ଉଚ୍ଚ ଶିକ୍ଷା ପାଇଁ ନିଶ୍ଚିତ ଭାବରେ ଅର୍ଥ ଅଧିକ ଦରକାର ଥିବ। ସେମିତି କିଛି ଦୁଃଖଦ ପରିସ୍ଥିତି ଆସିନି, ଅର୍ଥ ଅଭାବ ଲାଗିଛି କିଛି କୌଣସି ପରିସ୍ଥିତି?
ଅଭାବ ଲାଗିଛି, ଏମିତି ହେଇଛି, ସେ ଭଗବାନ କୁଆଡ଼େ ଆଣି ତାଙ୍କୁ ଦେଇକି ଆଡ଼ଜଷ୍ଟ କରୁଛି, ସେ ଭଗବାନ ଜାଣନ୍ତି, ମୁଁ କିଛି ଜାଣିନି। ହଁ, ତ ସଦାବେଳେ ବି ମୋର ସମସ୍ତେ ଆଣ୍ଟି ହେଇଥିଲେ, କିନ୍ତୁ ମୋର କେହି କିଛି କରିପାରିନାହାନ୍ତି। ଭଗବାନଙ୍କ ଦୟାରୁ ସେ ସବୁ ଇମ୍ପ୍ରୁଭ୍ କରିଛନ୍ତି। ମୋର ସମସ୍ତେ, ମୋର ନିଜ ଲୋକ ସବୁ ଆଣ୍ଟି ହେଇଛନ୍ତି। କେବଳ ଭଗବାନଙ୍କୁ ମୁଁ ନିର୍ଭର କରେ, ଭଗବାନ ସେମାନଙ୍କର ଉନ୍ନତି କରେଇଛନ୍ତି।
ପ୍ରଭୁଙ୍କ ପାଖରେ ଯଦି ଆମେ ଠିକ୍ ଭାବରେ ସମର୍ପି ଯାଇଥିବା, ବିଶ୍ୱାସ ରଖିଥିବା, ଯେଡ଼େ ବଡ଼ ଶତ୍ରୁ ଆସୁ ପଛେ
ସେ କିଛି କରିପାରିବନି ଭଗବାନ। ସେ ଯୋଉ ଆମେ ଆତ୍ମସମର୍ପଣ କରିଦେଉଛୁ, ଆମେ ଦିବେ ଉଭୟ ଦୁଇ ଯାକ ସ୍ୱାମୀ ସ୍ତ୍ରୀ ଆତ୍ମସମର୍ପଣ କରିଛନ୍ତି, ଭଗବାନ ତାର ବିଚାର କରିଛନ୍ତି। ଆଉ ବିଚାର ବି ଆଗକୁ ଅଛି, ଯାହା କରିବେ ସେ ସବୁ ଆମେ ଜାଣିଛୁ। ଆମକୁ ସଫଳତା ନିଶ୍ଚୟ ଦେବେ, ଲାଷ୍ଟ ମଲା ପର୍ଯ୍ୟନ୍ତ ବି ସଫଳତା ଦେବେ। ଆତ୍ମାର ସଦ୍ଗତି କରିବେ, ଏତିକି ପ୍ରାର୍ଥନା କରୁଛୁ କାଳିଆ।
ସବୁ ସଫଳତା ଦେଲା ପରେ ଆତ୍ମାକୁ ମଧ୍ୟ ସଦ୍ଗତି ଦେବେ।
ହଁ, ଏତିକି ଆମେ ଅଛି। ଲାଷ୍ଟକୁ ଆତ୍ମାର ସଦ୍ଗତି କଲେ, ମୋ ସ୍ତ୍ରୀର ସଦ୍ଗତି କଲେ, ମୋର ସଦ୍ଗତି। ଆମେ ତାଙ୍କ ପ୍ରତି ବିଶ୍ୱାସ ରଖିଛୁ, ଭରସା ରଖିଛୁ।
ବିଶ୍ୱାସ ଅଛି ତ?
ହଁ, ବିଶ୍ୱାସ ଅଛି। ବିଶ୍ୱାସ ନଥିଲେ ଆମେ ଆସିଥାନ୍ତୁ କାହିଁକି? ସଦାବେଳେ ସେଥିପାଇଁ ଆସୁଛୁ ଆଉ ଆସିବୁ, ମଲା ପର୍ଯ୍ୟନ୍ତ ଆସିବୁ।
ହଉ, ଏ ଭାବ ଭାବଗ୍ରାହୀଙ୍କ ସହିତ ଥାଉ। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପାଖକୁ। ଧନ୍ୟବାଦ। ଭକ୍ତବନ୍ଧୁ, ସେଇ ଭକ୍ତମାନଙ୍କୁ ନେଇ ଅନେକ ଭକ୍ତିର କଥା, ଭକ୍ତଙ୍କ କାର୍ଯ୍ୟକ୍ରମକୁ ଅନୁଭୂତିରେ ପ୍ରଭୁଙ୍କୁ ଅନୁଭବ କଲେ। ନିଶ୍ଚିତ ଭାବରେ ଭକ୍ତଙ୍କର କଥା ବା ଭକ୍ତିର କଥା ସରିଲା ପରେ ଭଗବାନଙ୍କ ପାଖକୁ ଆମେ ଯିବା। ଭଗବାନଙ୍କୁ ଛାଡ଼ି ଆମେ ରହିପାରିବା ନାହିଁ। ସବୁବେଳେ ଯେତେବେଳେ ବି ଚାହିଁବା ଭଗବାନଙ୍କର ନାମକୁ ସ୍ମରଣ କରିବା, ଭଗବାନଙ୍କର ରୂପକୁ ସ୍ମରଣ କରିବା, ତାଙ୍କର ରୂପକୁ ଅନ୍ତର ଭିତରେ ଧ୍ୟାନ କରିବା, ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ଭାବର ସହିତ ରଖିବା। ଆଜି ଏଇ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା ସମୟ କହିଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମ ତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ଏହି ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ପ୍ରଭୁଙ୍କ ଦର୍ଶନ ସହିତ ଅନେକ ପାରମ୍ପରିକ ସୁମଧୁର ସଙ୍ଗୀତର ମୂର୍ଚ୍ଛନା ମଧ୍ୟ ଭଜନ ଶ୍ରବଣ କରିବାର ସୁଯୋଗ ପାଇବେ। ଭଜନ ସହିତ ପ୍ରଭୁଙ୍କର ଦର୍ଶନ ନିଶ୍ଚିତ ଭାବରେ କରି ଆତ୍ମାକୁ ଶାନ୍ତି ପ୍ରଦାନ କରିବେ, ପୁଣ୍ୟତା ଲାଭ କରିବେ। ଯିବା ପୂର୍ବରୁ ଗୋଟିଏ କଥା ସବୁବେଳେ କହିବି, କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ କୁହାଇବା ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଲାଇଭ୍ ଦେଖନ୍ତୁ ଶ୍ରୀ ଜଗନ୍ନାଥଙ୍କର।